ଭାରତରେ ଚୀନ ଭୂତାଣୁ BF.7 ଚିହ୍ନଟ ପରେ ତତ୍ପରତା। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ସେପଟେ ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କତା, ମାସ୍କ ଓ ସାମାଜିକ ଦୂରତା ରଖିବାକୁ ଦେଲେ ପରାମର୍ଶ। ଫେରିଲା କରୋନା, ବଢ଼ିଲା ଚିନ୍ତା। ଓଡ଼ିଶାରେ BF.7 variant ଠାବ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ସହ ଡିଏନ୍ଏ ଅସାମଞ୍ଜସ୍ୟ ନେଇ ରାଜ୍ୟ ସରକାରଙ୍କୁ ନିଶାନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟପାଳଙ୍କୁ ଭେଟି ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଗୋବିନ୍ଦଙ୍କ ଆତ୍ମହତ୍ୟା ନେଇ ବଢୁଛି ସସ୍ପେନ୍ସ। ସୁପାରୀ କିଲର ହତ୍ୟା କରିଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ସେପଟେ କଣ୍ଟାବାଞ୍ଜି ଜେଲ୍ ଭିତରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍। ବାଲେଶ୍ୱରବାସୀଙ୍କୁ ନବୀନଙ୍କ ଭେଟି 1806 କୋଟି ଟଙ୍କାର 191ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ପ୍ରଦାନ କଲେ 220 କୋଟିର ଋଣ ସହାୟତା। ଇଡକଲ କୁବେର ଅଫିସର ଗୟା ସାନ୍ତରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 10 କୋଟିରୁ ଅଧିକ ସମ୍ପତ୍ତି ଆକଳନ। ଛାନଭିନରେ ନଗଦ 1 କୋଟିରୁ ଅଧିକ ଟଙ୍କା ସହ ପୁଳା ପୁଳା ସୁନା ଓ ରୂପା ଅଳଙ୍କାର ହୋଇଥିଲା ଠାବ। ଏବଂ ଆଜି ବର୍ଷର ସବୁଠୁ ଲମ୍ବା ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ଛୋଟ ଦିନ ବି ଦେଖିଲେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା।